ଆଜିର ରେସିପି ଖାଣ୍ଟି ଓଡ଼ିଆ ରେସିପି, ଚିଙ୍ଗୁଡ଼ି ଡାଲମାର ରେସିପି, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ତା ସହିତ ମୁଁ ସେୟାର କରିବି ସିକ୍ରେଟ୍ ଛୁଙ୍କର ଟିପ୍ସ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ମୁଁ 500 ଗ୍ରାମ ପାଖାପାଖି ଚିଙ୍ଗୁଡ଼ି ନେଇଛି, ଯେଉଁଟାକି ମୁଁ ଭଲକି ଧୋଇକି ସଫା କରିକି ନେଇଛି। ଏବେ ହାଫ୍ ଚାମଚ ଏଥିରେ ଆମେ ଲୁଣ ଆଡ଼୍ କରିନେବା ଆଉ ହାଫ୍ ଚାମଚ ପାଖାପାଖି ହଳଦୀ ଦେଇଦେବା। ଗୋଟେ ଛୋଟ ଖଣ୍ଡ ଲେମ୍ବୁକୁ ମୁଁ ୟା ଉପରେ ଚିପୁଡ଼ି ନେଉଛି। ସବୁକୁ ଏବେ ଭଲକି ଆମେ ମିକ୍ସ କରିନେବା। ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବା ବେଳେ ଆପଣ ହାଫ୍ ଚାମଚ ପାଖାପାଖି ଲେମ୍ବୁ ରସ ଦେଇଦିଅନ୍ତୁ। ଦେଖିବେ ଚିଙ୍ଗୁଡ଼ିଟା ବହୁତ ହି ଭଲ ଭାବରେ ଟେଷ୍ଟି ବନିକି ରେଡ଼ି ହେବ ଆଉ ତା ସହିତ ଚିଙ୍ଗୁଡ଼ି ବିଲକୁଲ ଭାଙ୍ଗିବନି। ଯଦି ବା ଟିକେ ପୁରୁଣା ଚିଙ୍ଗୁଡ଼ି ବା ବାସି ଚିଙ୍ଗୁଡ଼ି ରହିଯାଇଥାଏ, ସେଇଟା ବି ଭଲ ଭାବରେ ଭାଜିକି ବାହାରି ଆସିବ ଆଉ ତାର ସ୍ମେଲ୍ ମଧ୍ୟ ଆସିବନି। ଏବେ ଏକୁ ସାଇଡ଼୍ରେ ରଖିନେବା। ଏପଟେ ମୁଁ ଗୋଟେ ଛୋଟ ବାଉଲ୍ ନେଇଛି ଆଉ ସେଠି ହରଡ଼ ଡାଲି ଆଡ଼୍ କରୁଛି। ଏଇଟା ହରଡ଼ ଡାଲି ଅଛି, ଛୋଟ ବାଲା, ବଡ଼ ବାଲା, ଛୋଟ ବାଲା ସବୁ ୟୁଜ୍ କରିପାରିବେ। ଏବେ ଆମେ ଏକୁ ପାଣିରେ ଭଲକି ଧୋଇ ନେବା ଆଉ ଏକୁ ଏବେ ପାଣିରେ ଭିଜେଇକି ଆମେ ଅଧଘଣ୍ଟା ପାଖାପାଖି ଛାଡ଼ିଦେବା। ଏପଟେ ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଛି ଆଉ ସେଥିରେ ହାଫ୍ କପ୍ ମୁଁ ଏଠି ମୁଗ ଡାଲି ଆଡ଼୍ କରୁଛି। ଏବେ ଆମେ ମୁଗ ଡାଲିକୁ ଫ୍ରାଏ କରିନେବା। ମୁଁ ଏଥିରେ ହରଡ଼ ଡାଲି, ମୁଗ ଡାଲି ଦୁଇଟା ଡାଲି ୟୁଜ୍ କରିଛି। ଆପଣ ଚାହିଁଲେ ମସୁର ଡାଲି ମଧ୍ୟ ଦେଇପାରିବେ, ନହେଲେ ମୁଗ ଡାଲିକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ମୁଗ ହରଡ଼ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ, ତ ଚେଷ୍ଟା କରନ୍ତୁ ମିକ୍ସ ବାଲା ଡାଲି ୟୁଜ୍ କରିବା ପାଇଁ। ଡାଲିକୁ ଏବେ ଆମେ ବାହାର କରିନେବା। ଡାଲିକୁ ମୁଁ ହାଲକା ଫ୍ରାଏ କରିନେଇଛି। ଏବେ କିଛି ଟାଇମ୍ ପାଇଁ ଏକୁ ଥଣ୍ଡା ହେବା ପାଇଁ ଦେବା। ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ ଚେକ୍ କରିନେବା। ଚିଙ୍ଗୁଡ଼ିକୁ ମୁଁ ଏଠି ଅଧଘଣ୍ଟା ପାଖାପାଖି ହେବ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ଆମେ ଏକୁ ଫ୍ରାଏ କରିନେବା। ଗ୍ୟାସ୍ ଉପରେ ମୁଁ କଡ଼େଇ ବସାଇ ନେଇଛି ଆଉ ସେଥିରେ ଦେଇଛି ସୋରିଷ ତେଲ। ତେଲ ଆମର ହାଲକା ଗରମ ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ଦେଇଦେବା। ଏଇ ରେସିପିଟା ହେଉଛି ବହୁତ ହି ବଢ଼ିଆ ଗୋଟେ ଖାଣ୍ଟି ଓଡ଼ିଆ ଡିଶ୍, ଯେଉଁଟାକି ସବୁ ବାହାଘର ଭୋଜିରେ ଆମେ ଗାଁ ମାନଙ୍କରେ ଏଇ ରେସିପିଟାକୁ ପାଇଥାଉ। ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ ଆଉ ବହୁତ ହେଲ୍ଦି ମଧ୍ୟ, ବହୁତ ଜଲ୍ଦି ବନିକି ମଧ୍ୟ ରେଡ଼ି ହେବ। ଟେଷ୍ଟ ତ ବହୁତ ହି ବଢ଼ିଆ ଆସିଥାଏ। ଆଉ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ୟାର ପରଫେକ୍ଟ ଛୁଙ୍କର ରେସିପି, ଯେଉଁଟାକି ୟାର ଟେଷ୍ଟକୁ ପୁରା ଡବଲ୍ କରିନେବ। ଏବେ ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। 3ରୁ 4 ମିନିଟ୍ ପାଇଁ ମୁଁ ଏକୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଏମିତି ଭାଜିବା ପାଇଁ ଛାଡ଼ି ଦେଉଛି। 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଆଉ ଅଧିକା ଟାଣ ଏକୁ ହାର୍ଡ଼ କରିବାନି। ଏବେ ଏକୁ ସାଇଡ଼କୁ ବାହାର କରିନେବା। ଆଉ ଏବେ ଚାଲନ୍ତୁ ଦେଖିବା ୟା ପାଇଁ ଆମକୁ କ'ଣ କ'ଣ ପରିବା ଲାଗିବ। ପରିବାରେ ମୁଁ ଏଇଠି ଅଳ୍ପ କିଛି ଝୁଡ଼ଙ୍ଗ କାଟିକି ରଖିଛି ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋ ନେଇଛି। ଗୋଟେ ଖଣ୍ଡ ମାଟି ଆଳୁକୁ ଛୋଟ ଛୋଟ ପିସ୍ କରିକି ନେଇଛି। ଗୋଟେ ଆଳୁ, ଗୋଟେ ବଡ଼ ସାଇଜ୍ର ବାଇଗଣ ଏଠି ମୁଁ ୟୁଜ୍ କରିବି ଆଉ ଗୋଟେ ଖଣ୍ଡ ବଡ଼ ସାଇଜ୍ର ଗୋଟେ ଖଣ୍ଡ କଖାରୁ ଆଉ ଅଳ୍ପ କିଛି ଗାଜର ନେଇଛି। ଆପଣ ୟା ଭିତରୁ ଯେକୌଣସି ପରିବାକୁ ସ୍କିପ୍ କରିପାରିବେ, ନହେଲେ ଅଲଗା କିଛି ପରିବା ଆପଣଙ୍କ ମନପସନ୍ଦର ଏଠି ଆଡ଼୍ ମଧ୍ୟ କରିପାରିବେ। ସବୁଗୁଡ଼ାକୁ ମୁଁ ଭଲ ଭାବରେ ଧୋଇକି କାଟିକି ନେଇଛି। ଏପଟେ ମୁଁ ଗୋଟେ ପ୍ରେସର କୁକର୍ ନେଇ ନେଉଛି ଆଉ ପ୍ରେସର କୁକର୍ରେ ଆମେ ଯେଉଁ ଭିଜେଇକି ରଖିଥିଲେ ହରଡ଼ ଡାଲି, ତାକୁ ଆଡ଼୍ କରିଦେବା। ହରଡ଼ ଡାଲିକୁ ଟିକେ ଟାଇମ୍ ଭିଜେଇବା ଦ୍ୱାରା ଡାଲିଟା ବହୁତ ଜଲ୍ଦି ସିଝିଯିବ। ଏବେ ମୁଗ ଡାଲିକୁ ଧୋଇକି ଏଥିରେ ଦେଇଦେଉଛି। ଡାଲିକୁ ଆମେ ଫାଷ୍ଟ ଗୋଟେ ସିଟି ଲଗାଇ ନେବା ଆଉ ତାପରେ ଆମେ ଏଥିରେ କାଟିକି ରଖିଥିବା ପରିବାକୁ ଆଡ଼୍ କରିବା। ଯଦି ଆପଣ ଚାହିଁବେ ପରିବା ଗୁଡ଼ିକୁ ଭାଜିକି ମଧ୍ୟ ନେଇପାରିବେ, କିନ୍ତୁ ସିଝେଇଲେ ଏଇ ରେସିପିର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଏବେ ମୁଁ ଏଥିରେ ହଳଦୀ ଆଡ଼୍ କରିନେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ କୁକର୍ର କଭର୍ ଲଗେଇ ନେଉଛି ଆଉ ଗ୍ୟାସ୍ ଉପରେ ଗୋଟେ ହୁଇସିଲ୍ ହେଲା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଏକୁ ବସେଇ ନେବା, ଯାହାଫଳରେ କି ଡାଲିଟା ଭଲ ଭାବରେ ପୁରା ସିଝିଯିବ। ଗୋଟେ ହୁଇସିଲ୍ ହେଇଯାଇଛି ଆଉ ଡାଲି ବି ବହୁତ ହି ଭଲ ଭାବରେ ସିଝି ଯାଇଛି। ତାପରେ ମୁଁ ହାଲକା ହାଲକା ପ୍ରେସ୍ କରିନେଉଛି। ଡାଲି ପୁରା ନରମ ଅଛି। ଏବେ ଏଥିରେ ଗୋଟେ ବଡ଼ କପ୍ ପାଣି ମୁଁ ଆଡ଼୍ କରୁଛି, କାହିଁକିନା ମୋତେ ଅଧିକା ଥିକନେସ୍ ଲାଗୁଥିଲା, ଯାହାଫଳରେ କି ମୁଁ ଗୋଟେ କପ୍ ପାଣି ଦେଇଛି। ଆପଣଙ୍କୁ ଯେତିକି କନସିଷ୍ଟେନ୍ସି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏବେ କାଟିକି ରଖିଥିବା ପରିବାକୁ ଏଥିରେ ଆଡ଼୍ କରିନେବା। ବାଇଗଣକୁ ମୁଁ ଏଥିରେ ଆଡ଼୍ କରୁନି, ବାଇଗଣକୁ ଆମେ ପରେ ଭାଜିକି ୟୁଜ୍ କରିବା। ଆଉ କାଟିକି ରଖିଥିବା ଟମାଟୋକୁ ମଧ୍ୟ ସାଇଡ଼୍ରେ ରଖିନେଉଛି, ଯେଉଁଟାକି ଆମେ ପରେ ୟୁଜ୍ କରିବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ପରିବା ଆଉ ଏକ୍ସଟ୍ରା ପାଣି ଯାହା ଆମେ ଆଡ଼୍ କରିଥିଲେ ତା ପାଇଁ ଲୁଣ ଆଉ ହଳଦୀ ଦେଇଦେଉଛି ଆଉ ତାକୁ ଏବେ ମିକ୍ସ କରିନେବା। ଆଉ ଥରେ କୁକର କଭର୍ ଲଗାଇ ନେବା ଆଉ ସିମ୍ରେ ରଖିକି ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ଏକୁ ଏମିତି ଛାଡ଼ିଦେବା, ଯାହାଫଳରେ କି ପରିବାଟା ଭଲ ଭାବରେ ସିଝିଯିବ। ଗ୍ୟାସ୍ ଉପରେ ମୁଁ ସେଇ ସେମ୍ କଡ଼େଇ ବସେଇ ନେଇଛି, ଯେଉଁ କଡ଼େଇଟା ଆମେ ଚିଙ୍ଗୁଡ଼ି ଭାଜିବା ପାଇଁ ୟୁଜ୍ କରିଥିଲେ। ସେଥିରେ ଏବେ ମୁଁ ସୋରିଷ ତେଲ ୟୁଜ୍ କରିଛି। ଏଇ ପୁରା ରେସିପିରେ ମୁଁ ସୋରିଷ ତେଲ ହିଁ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ତେଲ ହାଲକା ଗରମ ହେଇ ଆସିଲାଣି। ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜକୁ ମୁଁ ଦେଇଦେଉଛି ଆଉ ପିଆଜକୁ ଏବେ ଟିକେ ସମୟ ପାଇଁ ଆମେ ଭାଜି ନେବା। 3-4 ମିନିଟ୍ ଭିତରେ ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ପିଆଜ ଭାଜି ମଧ୍ୟ ହେଇଗଲାଣି। ଏବେ ଆମେ ଏଥିରେ ମସଲା ଆଡ଼୍ କରିବା। 2 ବଡ଼ ଚାମଚ ଅଦା ପିଆଜ ରସୁଣର ପେଷ୍ଟ ମୁଁ ଏଠି ଆଡ଼୍ କରୁଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ ଟାଇମ୍ ପାଇଁ କଷି ହେବା ପାଇଁ ଛାଡ଼ିଦେବା, ଯେମିତି ମସଲାର ର ସ୍ମେଲଟା ପଳେଇବ।
ଏବେ ଏଇଠି ମୁଁ ହାଫ୍ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଏଇଟା କଲର୍ ବାଲା ରେଡ଼୍ ଚିଲି ପାଉଡ଼ର ଅଛି। ଆପଣ ଚାହିଁଲେ ଏଇ ଜାଗାରେ ଭଲ ବାଲା ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ ବାଲା ଲଙ୍କା ଗୁଣ୍ଡ, ତାକୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଏଇ ଲଙ୍କା ଗୁଣ୍ଡରେ ରେସିପିର କଲର୍ଟା ବହୁତ ବଢ଼ିଆ ଆସିବ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ମୁଁ ଆଗରୁ ପରିବା ପାଇଁ ଆଡ଼୍ କରିନେଇଥିଲି ଆଉ ଡାଲି ପାଇଁ ମଧ୍ୟ ଆଡ଼୍ କରିଥିଲି। ଏଇଟା ଯାହା ଏକ୍ସଟ୍ରା ଗ୍ରେଭି ବନେଇବି ଆଉ ମସଲା ବନେଇବି, ସେଥିପାଇଁ ଏତିକି ଲୁଣ ଆଡ଼୍ କରୁଛି। ଆଉ ତାପରେ ହାଫ୍ ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ଏଥିରେ ଦେଇଦେଲି। ଏବେ ଭଲକି ସବୁଗୁଡ଼ାକୁ ମିକ୍ସ କରିନେବା। ମସଲାକୁ କଷି ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଗୋଟେ ଛୋଟ ସାଇଜ୍ର ଟମାଟୋ, ଯେଉଁଟାକି ଆମେ କାଟିକି ରଖିଥିଲେ, ତାକୁ ଏଇଠି ଆଡ଼୍ କରିନେବା। ଟମାଟୋ ନରମ ହେବା ପାଇଁ ମୁଁ ତା ଉପରେ ଟିକେ ଲୁଣ ଦେଇଦେଉଛି। ଆଉ ସବୁକୁ ଏବେ ମିକ୍ସ କରିକି ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଆମେ ଏକୁ ଛାଡ଼ିଦେବା। ରେସିପି ଦେଖିଲା ପରେ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ଏପଟେ ଟମାଟୋ ମଧ୍ୟ ନରମ ହେଇଗଲାଣି। ମୁଁ ଆଉ ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା ଏଥିରେ ଆଡ଼୍ କରୁଛି, ଯାହାଫଳରେ କି ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଯିବ। ଏବେ ପାଣି ଦେଇଦେବା ଆଉ ଏକୁ କଷି ହେବା ପାଇଁ ଛାଡ଼ିଦେବା। 5-6 ମିନିଟ୍ ପାଇଁ ଏକୁ ଏମିତି ମୁଁ ଛାଡ଼ିଦେବି। ମସଲା ଯେମିତି ଭଲ ଭାବରେ କଷି ହେଇଯିବ ଆଉ ଏହାର ର ସ୍ମେଲଟା ମଧ୍ୟ ପଳେଇବ ଆଉ ଟମାଟୋ ବି ବହୁତ ହି ଭଲ ଭାବରେ ନରମ ହେଇଯିବ। ଏବେ ଦେଖନ୍ତୁ, ଟମାଟୋ ପୁରା ନରମ ହେଇଯାଇଛି ଆଉ ମସଲାର କଲର୍ ମଧ୍ୟ କେତେ ବଢ଼ିଆ ଆସିଯାଇଛି। ତାମାନେ ମସଲା ଆମର ବଢ଼ିଆ ସେ କଷି ହେଇଯାଇଛି ଆଉ ସ୍ମେଲଟା ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଏବେ ଏଥିରେ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ଆଡ଼୍ କରିନେବା। ଏବେ ପର୍ଯ୍ୟନ୍ତ ମୁଁ ଏଥିରେ ଚିଙ୍ଗୁଡ଼ି ଆଡ଼୍ କରିନି। ଚିଙ୍ଗୁଡ଼ି ଟିକେ ଲାଷ୍ଟରେ ଆମେ ଆଡ଼୍ କରିବା। ସବୁକୁ ମସଲା ସହିତ ଭଲକି ମିକ୍ସ କରିନେବା ଆଉ ଗ୍ରେଭିକୁ ଟିକେ ଲକ୍ଷ୍ୟ ରଖିବେ। ଆପଣଙ୍କୁ ଯେତିକି କନସିଷ୍ଟେନ୍ସି ଦରକାର, ସେଇ ଅନୁସାରେ ଝୋଳ ରଖିବେ। ଆଉ ଅଧିକା ଟିକେ ପାଣି ମଧ୍ୟ ଦେଇପାରିବେ ଆଉ କମ୍ ଗ୍ରେଭି ବାଲା ମଧ୍ୟ ବନେଇ ପାରିବେ। ମୁଁ ଏଇଠି ଟିକେ ଅଧିକା ପାଣି ଆଡ଼୍ କରିନେଉଛି, କାହିଁକିନା ଫୁଟିଲା ପରେ ଏଇଟା ଆଉ ଟିକେ ଥିକ୍ ହେଇଯିବ। ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ଆମେ ଆଗରୁ ବାଇଗଣ ଆଡ଼୍ କରିନଥିଲି, ଯେଉଁଟାକି ମୁଁ ବାହାର କରିକି ସାଇଡ଼୍ରେ ରଖିଥିଲି, ତାକୁ ମୁଁ ଅଲଗାକି ଭାଜି ନେଇଛି। ଏବେ ସେଇ ଭଜା ବାଇଗଣକୁ ଏଥିରେ ଆଡ଼୍ କରିନେବା ଆଉ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ମଧ୍ୟ ଏଥିରେ ଦେଇଦେବା। ସବୁଗୁଡ଼ାକୁ ଏବେ ଭଲକି ମିକ୍ସ କରିନେବା ଆଉ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେଉଛି। ମିକ୍ସ କଲା ପରେ ଏକୁ ଟିକେ ଟାଇମ୍ ପାଇଁ କୁକ୍ ହେବା ପାଇଁ ଦେବା। ଆଉ ସେତିକି ସମୟ ଭିତରେ ଆମେ ଚାଲନ୍ତୁ ଆମର ସ୍ପେଶାଲ ଛୁଙ୍କ ବନେଇ ନେବା, ଯାହାଫଳରେ କି ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଛୁଙ୍କ କରିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ଛୋଟ ପ୍ୟାନ୍ ବସେଇ ନେଉଛି ଆଉ ସେଥିରେ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ରିଫାଇନ୍ ଅଏଲ୍ ଟିକେ ଗରମ ହେଇସିଲାଣି ତ ଗୋଟେ ଚାମଚ ଫୁଟଣ ଦେଇଦେବା ଆଉ 3ରୁ 4ଟି ଶୁଖିଲା ଲଙ୍କା ଆଡ଼୍ କରିନେବା। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ସରୁ ସରୁ କରିକି କାଟିକି ନେଇଥିଲି। ଏବେ ସବୁଗୁଡ଼ାକୁ ଭାଜି ହେବା ପାଇଁ 2ରୁ 3 ମିନିଟ୍ ପାଇଁ ଏକୁ ଗୋଳେଇକି ଏମିତି ଛାଡ଼ି ନେବା। ଏବେ ଦେଖନ୍ତୁ, ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଫୁଟଣ ବି ଭଲ ଭାବରେ ଫୁଟି ଯାଇଛି ଆଉ ଲଙ୍କା ବି ଭାଜି ହେଇଗଲାଣି। ମାନେ ଆମର ଛୁଙ୍କ ପୁରା ରେଡ଼ି ହେଇଯାଇଛି। ଏବେ ଏଇ ଛୁଙ୍କକୁ ନେବା ଆଉ ଫୁଟୁଥିବା ଡାଲମାରେ ଆଡ଼୍ କରିନେବା। ଫୁଟିଲା ବେଳେ ହିଁ ଗରମ ଗରମ ଛୁଙ୍କ ଆଡ଼୍ କରିନିଅନ୍ତୁ, ଯାହାଫଳରେ କି ଏହାର ଟେଷ୍ଟଟା ଆହୁରି ବଢ଼ିଆ ଆସିବ ଆଉ ଡାଲମା ଭିତରେ ଛୁଙ୍କର ଫ୍ଲେଭରଟା ଭଲକି ଆସିଯିବ। ଏବେ ଉପରେ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା ଆଉ ସବୁକୁ ଭଲକି ମିକ୍ସ କରିନେବା। ଜିରା ଗୁଣ୍ଡଟା ମୋର ଏଠି ହୋମମେଡ଼୍ ଅଛି। ହୋମମେଡ଼୍ ଜିରା ଗୁଣ୍ଡର ସ୍ମେଲଟା ବହୁତ ହି ଭଲ ଆସିଥାଏ, ତ ହୋମମେଡ଼୍ ଜିରା ଗୁଣ୍ଡ ହିଁ ଆଡ଼୍ କରନ୍ତୁ, ଦେଖିବେ ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଏବେ ୟା ଉପରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଆମର ଚିଙ୍ଗୁଡ଼ି ଡାଲମା ପୁରା ରେଡ଼ି ହେଇଗଲା। ମୁଁ ଏବେ ଚାମଚରେ ଉଠେଇକି ଆପଣଙ୍କୁ ଦେଖାଉଛି, ଥିକନେସ୍ ପୁରା ପରଫେକ୍ଟ ଅଛି। ଏଇ ସେମ୍ ପ୍ରୋସେସ୍ରେ ଥରେ ଚିଙ୍ଗୁଡ଼ି ଡାଲମା ପ୍ରସ୍ତୁତ କରନ୍ତୁ ଆଉ ଘରେ ଗରମ ଗରମ ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ। ଆଶା କରେ ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ଧନ୍ୟବାଦ।